ସାଜିଥିଲା କାଳବୈଶାଖୀ, ଏବେ ଅଭାବୀ ବିକ୍ରି। ମୁଣ୍ଡରେ ହାତ ଦେଇଛନ୍ତି କଳାହାଣ୍ଡି ଜିଲ୍ଲା କାଜୁ ଚାଷୀ। ଋଣ ସୁଝିବେ କେମିତି, ପରିବାର ଚଳିବ କେମିତି? ଦୈବର ଦାଉରୁ ଏବେ ରକ୍ଷା ପାଇଁ ନିବେଦନ କରିଛି ଚଷା ପୁଅ। ଧର୍ମଗଡ଼ ଓ କୋକସରା ବ୍ଲକର ଅନେକ ଚାଷୀ କାଜୁ ଚାଷ ଉପରେ ନିର୍ଭର କରନ୍ତି। ଧାର କରଜ କରି ପାଖାପାଖି 3000 ହେକ୍ଟର ଜମିରେ କାଜୁ ଚାଷ ମଧ୍ୟ କରିଥିଲେ। ଚଳିତ ବର୍ଷ ବଉଳ ଧରିବା ବେଳକୁ କାଳବୈଶାଖୀ ଯୋଗୁଁ ସବୁ ନଷ୍ଟ ହୋଇଯାଇଛି। ଯେଉଁ ଟିକକ ଫସଲ ଅମଳ ହୋଇଥିଲା, ତାହାର ବି ଅଭାବୀ ବିକ୍ରି। ଫଳରେ ଏବେ ପେଟ ପାଟଣା ଚିନ୍ତାରେ ଚାଷୀ।
ବର୍ଷ ତ ବର୍ଷା ତ ଆଜ୍ଞା ଲାଗୁ ଲାଗୁ ମାସେ ବର୍ଷା ହେଇଗଲା। ସେ ଫୁଲ ଫଳ ଟିକେ ଧରବା ବେଲକେ ବର୍ଷା ନି ହେଲା କେ ତ ଆଜ୍ଞା ଫଲ ଫୁଲ କାଜୁର ନି ହେଇପାରିଲା ନା। ବିକ୍ରି ବଟା ମୁଟେ ନି ହେବାର ଆଜ୍ଞା। ରାସ୍ତା ଉପରେ ବସିକରି ରହିବାଟା ଆଜ୍ଞା, ଗଛ ଯାଇକରି ବିକବାଟା। ଅନ୍ୟ ବର୍ଷ ଟିକେ ଭଲ୍ ବାହାରେ।
ବର୍ଷ ଟିକେ ଅମଳ ଟିକେ ହେଲାନି, କାଁ ଯେ ବର୍ଷା ପାତି ଲାଗି ପୁରା ସବୁ ଫଲ୍ ଝଡ଼ିଗଲା। ଯେନ୍ ଫଲ୍ ଫୁଲ୍ ଆସିଥିଲା ଯେ ପୁରା ଝଡ଼ି ଯାଇଛେ। ଆମର ଏ ଏରିଆରେ ବେଶୀ ନେଲେ 500 ଏକର ଖଣ୍ଡେ କାଜୁ ବଗିଚା ଅଛି। ତ ଏଇ ବର୍ଷ ଟିକେ ଅମଳ ଟିକେ କମ୍ ଅଛି ଆଉ।
ଏପ୍ରିଲ ଓ ମେ 2 ମାସ ଗାଁ ଗାଁ ବୁଲି କାଜୁ ଫଳ ବିକ୍ରି କରି ଚାଷୀ ଦୁଇ ପଇସା ରୋଜଗାର କରୁଥିଲେ। ପରେ ମଞ୍ଜିକୁ 120ରୁ 150 ଟଙ୍କାରେ ବିକ୍ରି କରୁଥିଲେ। ହେଲେ ଚଳିତ ବର୍ଷ ବଜାର ସୁବିଧା ନଥିବାରୁ କିଲୋ ପ୍ରତି 70ରୁ 80 ଟଙ୍କାରେ ଚାଷୀ ପଡ଼ୋଶୀ ରାଜ୍ୟର ଦଲାଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ତା ତ ଏଇ ବର୍ଷା ଲାଗି କି କାଁଟା ଲାଗି ତ ଏଇଟା ଫଲ୍ ଫୁଲ୍ ତ ବେଶୀ ଝଡ଼ିଗଲା। ଆମେ ଏଇଟା କାଜୁ ବିକି କରି ଏଇଟା 2-4 ମାସ ଖଣ୍ଡେ ଆରାମସେ ଚଲି ଯାଉଥିଲୁ। ଏଇ ବର୍ଷ ତ କାଁଟା ହେବା ଯେ ଏ ବର୍ଷ ତ ଆମକେ ଆର୍ କିଛି ଫାଇଦା ନାଇଁ ମିଲେ ନା।
ଖରା ମାସ ହେଲେ ଆଜ୍ଞା କାଜୁ କୁଜା ତାର ମୁଡ଼ି ଫଲ୍ ଫୁଲାକେ ନେଇ କରି ଗାଁ ଗାଁ ବୁଲିକି ବୁଲସୁଁ। ଆରୁ ତ ଆଜ୍ଞା ଫଲ୍ ବି ଆସିଲାର ନେଇ, ଝୁକା କରଲକେ ସବୁ ଝଡ଼ିଗଲା। ଏବେ ଖରା ମାସ ଗୁଲା ଏ 2-4 ଦିନ ହେବା ବିକି ଭାଞ୍ଜି ବୁଲମୁ, ଆର୍ ତ ଆର୍ କାଁ କର୍ମୁ, ତା ବସିଥିମୁ।
ପୂର୍ବରୁ ମକା, କପା ଓ ପିଆଜର ଅଭାବୀ ବିକ୍ରି ହେଉଥିବା ବେଳେ ଏବେ କାଜୁର ଅଭାବୀ ବିକ୍ରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।